ହରି ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପଦ କଞ୍ଜ ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅଧ୍ୟକ୍ଷ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜାଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ବୈଷ୍ଣବମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଦିବ୍ୟ ଭାଗବତ କଥା ଆମେମାନେ ଶ୍ରବଣ କରିବା ପାଇଁ ଯିବା। ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଭାଗବତ ଭିତରେ ଅଛନ୍ତି। ଆସନ୍ତୁ ଚାରିପଦ ଭାଗବତ ଅବଗାହନ କରିବା ପୁରୁଷୋତ୍ତମ ମାସରେ। ଗୋବିନ୍ଦ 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 ପଦ ଗଳୋଚି ମକରନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଧର ରାଧା ଧବ।
ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଧର ରାଧା ଧବ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ହରି କରିବେ ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମରହୁ ନିରନ୍ତରେ।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ମନ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ବୋଲ ସଚିଦାନନ୍ଦ ଭଗବାନ କି।
କି ଜୟ।
ଏତାବାନ ସାଂଖ୍ୟଯୋଗାଭ୍ୟାଂ ସ୍ୱଧର୍ମ ହରିନିଶ୍ଚୟା ଜନ୍ମଲାଭ ପରଂ ପୁଂସା ଅନ୍ତେ ନାରାୟଣ ଶ୍ରୁତି। ଜନ୍ମଲାଭ କରିବା ପାଇଁ ଦୁର୍ଲଭ ମାନୁଷ ଜନ୍ମ ଦେହିନା କ୍ଷଣ ଭଙ୍ଗୁରମ। ଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର ଏବଂ ଭଗବାନଙ୍କର ନାମ ତୁଣ୍ଡରୁ ଟିକେ ଅହର୍ନିଶି ଆସୁଥିବ ଏବଂ ପ୍ରାଣ ଗଲାବେଳେ ଭଗବାନଙ୍କର ନାମ ନେଇକରି ପ୍ରାଣ ଯିବ, ତାହେଲେ ଜୀବ ଉଦ୍ଧାର ହେଇଯିବ। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧର କଥା ଅବଧୂତ ମହାରାଜ ଯଦୁରାଜନଙ୍କୁ ଦିବ୍ୟ ଜ୍ଞାନ କଥା ପ୍ରଦାନ କରୁଛନ୍ତି। ଶୁଣ ହୋ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରବଣେ ଯେବେ ଇଚ୍ଛା ତୋର, ଏ ଯାଠାରୁ ଯେ ଦୀକ୍ଷା ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ମୁଁ ବୁଲ ଇ ସଂସାରେ, ଏ କହିବା ଶୁଣ ମନ ସ୍ଥିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଗୋଟିଏ ଗୁରୁଙ୍କର ଶିକ୍ଷା ଅବଧୂତ ମହାରାଜ ଯଦୁରାଜନଙ୍କୁ କହୁଛନ୍ତି ଏ ଜଗତର ମଙ୍ଗଳ ପାଇଁ, ଏ ଜଗତର ସମସ୍ତ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ବିକାଶ ପାଇଁ ଦିବ୍ୟ ତତ୍ତ୍ୱ କଥା କହୁଛନ୍ତି। ପତଙ୍ଗକୁ ଗୋଟେ ଗୁରୁ କଲେ, ପତଙ୍ଗ ଯେଉଁ ପତଙ୍ଗକୁ ଗୁରୁ କରିଛନ୍ତି, ଯେମିତିକା ଅନଳ ଦେଖିଲେ ପତଙ୍ଗ ତା ଉପରେ ଝାସ ଦିଏ, ଅନଳ ଦେଖିନ ପତଙ୍ଗ ଯେହ୍ନେ ହୁଅନ୍ତି ଉଦବେଗ, ସେଇଭଳି ଭାବରେ ଏ ଜୀବ ନାରୀ ମୋହନ ମାୟାରେ ଆବୃତ ହେଇ ବିପଥଗାମୀ ହେଉଛି। ଜଗମୋହିନୀ ବିଷ୍ଣୁ ମାୟା ଗୋବିନ୍ଦ, ଘନେ ଯେ ସନେ ବିଦ୍ୟୁତ ଛାୟା ଗୋବିନ୍ଦ।
ବିଦ୍ୟୁଛାୟା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନଙ୍କର ମାୟା ମୋହିନୀ ମାୟା, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଭଗବାନଙ୍କର ମୋହିନୀ ମାୟା ସେ କେମିତିକା? ଘନେ ଯେସନେ ବିଦ୍ୟୁତ ଛାୟା, ଯେମିତିକା ବିଜୁଳି ଟିକେ ମାରିଦେଇ ଆଖି ଝଲସେଇ ଦେଉଛି, ପୁନର୍ବାର ଅନ୍ତର୍ଧ୍ୟାନ ହେଇଯାଉଛି, ସେଇଭଳି ଭାବରେ ଜଗତକୁ ସ୍ତମ୍ଭୀଭୂତ କରିବା ପାଇଁ ଏ ମାୟା ଜଗତର ଜୀବ ସମାଜକୁ ଆକର୍ଷଣ କରି ରଖିଛି। ଅବଧୂତ ମହାରାଜା କହିଲେ, ହେ ଯଦୁରାଜନ, ତା ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସଙ୍ଗ କରିବ ନାହିଁ, ନାରୀମାନଙ୍କର ସଙ୍ଗ କରିବ ନାହିଁ। ଯେମିତିକା ଅନଳ ଦେଖିଲେ ପତଙ୍ଗ ଝାସ ଦେଇକିରି ନିଜର ପ୍ରାଣନାଶ କରେ। ସଂଯୋଗେ କରେ ପ୍ରାଣନାଶ, କରେ ପ୍ରାଣନାଶ, ଏଣୁ ନୋହିବ ତା ବିଶ୍ୱାସ।
ପ୍ରାଣନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଯୋଗେ କରେ ପ୍ରାଣନାଶ, ଯେମିତିକା ଅନଳ ସାଥିରେ ସଂଯୋଗରେ ଆସିଲେ ପତଙ୍ଗ ପ୍ରାଣନାଶ ହୁଏ, ସେମିତିକା ନାରୀ ମୋହିନୀ ମାୟାରେ ପଡ଼ିଲେ ଜୀବନାଶ ହେବ। ତେଣୁ ଅବଧୂତ ଯଦୁରାଜନଙ୍କୁ କହିଲେ, ମୁଁ ତେଣୁ କୌଣସି ନାରୀମାନଙ୍କ ମେଳରେ ରହେ ନାହିଁ, କାରଣ ଜଗତ ହେଉଛି ଭଗବାନଙ୍କର ମାୟା। ଏଭଳି ଦୃଷ୍ଟାନ୍ତ ଅନେକ ଦୃଷ୍ଟାନ୍ତ ଭାଗବତ ଭିତରେ ଅଛନ୍ତି। ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ଆମେମାନେ ଆପଣ ମାନଙ୍କ ଆଗରେ ପ୍ରକାଶ କରୁଛୁ, ଆମମାନଙ୍କର ଦିଗ୍ଦର୍ଶନ ପାଇଁ, ଜୀବନକୁ ସୁଧାର ମାର୍ଗରେ ଗତି କରାଇବା ପାଇଁ, ଜୀବନରେ ଆନନ୍ଦ ଲାଭ କରିବା ପାଇଁ, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିବା ପାଇଁ ଏବଂ ଏ ଜୀବକୁ ଉଦ୍ଧାର କରିବା ପାଇଁ ଏ ଯେଉଁ ଭାଗବତର ଦିବ୍ୟ ଦର୍ଶନ ଶୁକଦେବ ଗୋସ୍ୱାମୀ ଗୋଟିଏ ଗୋଟିଏ ପରୀକ୍ଷିତ ମହାରାଜଙ୍କୁ ସୁନ୍ଦର ଭାବରେ କହି କହି ଚାଲିଛନ୍ତି। ସମୁଦ୍ର ମନ୍ଥନ ହେଉଥିଲା ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ ଭାଗବତର। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସମୁଦ୍ର ମନ୍ଥନ ପ୍ରସଙ୍ଗ କହିଲେ। ବହି ମନ୍ଦ ମନ୍ଦର କୂର୍ମ ନାମ ନାମ ବାରିଧି ଅମୃତ ମନ୍ଥୁ ଅମୃତ ଜନମ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଦେବତା ଆଉ ରାକ୍ଷସମାନେ ମିଶି ଦେବରାଜ ଇନ୍ଦ୍ର ଏବଂ ରାକ୍ଷସରାଜ ବଳିଙ୍କ ଭିତରେ ଗୋଟେ ସର୍ତ୍ତ ଆରୋପ କରାହେଲା ଯେ ଆମେମାନେ ସମୁଦ୍ର ଗର୍ଭରେ ଲୁଚି ରହିଥିବା ସମସ୍ତ ସମ୍ପଦକୁ ଉଦ୍ଧାର କରିବା। କେମିତି ଉଦ୍ଧାର କରାହେବ? କ୍ଷୀର ସମୁଦ୍ର ଭିତରେ ସମସ୍ତ ସମ୍ପତ୍ତି ଦୁର୍ବାସାଙ୍କର ଅଭିଶାପ ଫଳରେ ଦେବରାଜ ଇନ୍ଦ୍ରଙ୍କୁ ଦୁର୍ବାସାଙ୍କର ଅଭିଶାପ ହେଲା। ଦେବରାଜ ଇନ୍ଦ୍ର ଅହଙ୍କାର ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ପାଟ ପଟୁଆର କରି ବିଜୟ ଉଲ୍ଲାସରେ ରାକ୍ଷସମାନଙ୍କୁ ନିପାତ କରି ଯେତେବେଳେ ଅହଙ୍କାର କରି ଶୋଭାଯାତ୍ରା କରୁଛନ୍ତି, ଦୁର୍ବାସା ମହାମୁନି ଆସିକି ପହଞ୍ଚିଲେ ଏବଂ ଇନ୍ଦ୍ର ମହାରାଜଙ୍କୁ ଗୋଟିଏ ପାରିଜାତର ହାର ଉପହାର ଦେଲେ। ସେ ପାରିଜାତ ହାରକୁ ଅବଜ୍ଞା କଲେ ରାଜା ଦେବରାଜ ଇନ୍ଦ୍ର। ଅବଜ୍ଞା କରି ତାକୁ ଐରାବତର ମସ୍ତକ ଉପରେ ରଖିଦେଲେ। ଐରାବତ ତାକୁ ଶୁଣ୍ଢରେ ଆଣି ପାଦରେ ତଳି ପକାଇ ଦଳିଦେଲା। ଏତକ ଦେଖିଲା ପରେ ଦୁର୍ବାସା ମହାମୁନି ଅଭିଶାପ ଦେଲେ, ହେ ଦେବରାଜ ଇନ୍ଦ୍ର, ତୋର ଏଡ଼େ ଅହଙ୍କାର ହେଲାଣି, ମୁଁ ଦେଇଥିବା ପୁଷ୍ପର ହାରକୁ ତୁ ହାତୀ ବେକରେ ପକେଇଲୁ, ହାତୀ ନେଇକି ପାଦରେ ଦଳିକି ତାକୁ ନଷ୍ଟ କଲା। ମୁଁ ଅଭିଶାପ ଦେଉଛି, ତୋର ସମସ୍ତ ସମ୍ପତ୍ତି ସମୁଦ୍ର ଗର୍ଭରେ ଲୀନ ହେଇଯାଉ। ଦେବରାଜ ଇନ୍ଦ୍ରଙ୍କର ସମସ୍ତ ସମ୍ପତ୍ତି ସମୁଦ୍ର ଗର୍ଭରେ ଲୀନ ହେଇଗଲା। ସେଥିପାଇଁ ସମୁଦ୍ର ମନ୍ଥନ କରିବା ପାଇଁ ଦେବତା ରାକ୍ଷସମାନେ ମିଶି ସମୁଦ୍ର ମନ୍ଥନ କଲେ। ଭଗବାନ କୂର୍ମ ରୂପରେ ମନ୍ଦର ପର୍ବତକୁ ଧାରଣ କଲେ। ବାସୁକୀ ନାଗକୁ ମନ୍ଥନ ରଜୁ କରି ଗୋଟିଏ ପାଖରେ ଦେବତାମାନେ ରହିଲେ, ଗୋଟିଏ ପାଖରେ ରାକ୍ଷସମାନେ ରହିଲେ। ମନ୍ଥନ କରାଗଲା। ମନ୍ଥନରୁ 14ଟି ଜିନିଷ ବାହାରିଥିଲା। ସେ 14ଟି ଜିନିଷରୁ ପ୍ରଥମେ ବାହାରିଥିଲା ବିଷ। ଯେତେବେଳେ ବିଷ ବାସୁକୀ ନାଗର ମୁଖରୁ ବାହାରିଲା ବିଷ, ଏବଂ ସମୁଦ୍ର ଭିତରେ ମନ୍ଦର ପର୍ବତର ଘର୍ଷଣରେ ମଧ୍ୟ ବାହାରିଲା ବିଷ, ହଳାହଳ ବାହାରିଲା। ସେ ଉଭୟ ହଳାହଳ ଏକାଠି ହେଇ ଯେତେବେଳେ ବିଶ୍ୱକୁ ଅତିକ୍ରାନ୍ତ କଲା, ସବୁ ଦେବତାମାନେ ଏକାନ୍ତ ଭାବରେ ଶଙ୍କର ଭଗବାନଙ୍କୁ ଜଣେଇଲେ, ହେ ମହାପ୍ରଭୁ, ହେ ଦେବଦେବ ମହାଦେବ, ଆମମାନଙ୍କର ଏ ବିପତ୍ତିରୁ ଆମକୁ ରକ୍ଷା କର ବୋଲି ଜଣେଇଲେ ଶଙ୍କର ଭଗବାନଙ୍କୁ।
ଅକର୍ମ କର୍ମଦାୟକ ବାବା ଭୋଳାନାଥ, ତୁମ୍ଭ ଅଭୟ ଚରଣେ ରହିଥାଉ ଚିତ୍ତ। ଆସ ପ୍ରଭୁ ଦୟା ବହି ସଦୟ ଦୟେ, ଯାର କୃପାଲେ ମାତ୍ରେ ସୁଜ୍ଞାନ ଦୟେ। ଈଶ୍ୱର
ବୋଲ ସଚିଦାନନ୍ଦ ଭଗବାନ କି।
କି ଜୟ।
ଶଙ୍କର ଭଗବାନ ଦେବତାମାନଙ୍କର ଗୁହାରି ଶୁଣିଲେ, ଆବିର୍ଭାବ ହେଲେ ଏବଂ ବିଷକୁ କଣ୍ଠସ୍ଥ କଲେ। ଭଗବାନଙ୍କ କଣ୍ଠରେ ରାମ ବିରାଜମାନ କରିଛନ୍ତି। ରାମ ନାମ ସହିତ ବିଷକୁ ଯୋଡ଼ିଦେଲେ, ବିଷ ସହିତ ରାମ ମିଶିଗଲେ, ବିଶ୍ରାମ ନେଇଗଲେ ଶଙ୍କର ଭଗବାନ। ମହାଶିବରାତ୍ରି ସେହିଦିନ ପାଳନ କରାହେଇଥିଲା, ଯେଉଁଦିନ ଶଙ୍କର ଭଗବାନ ବିଷ ଭକ୍ଷଣ କରି କଣ୍ଠସ୍ଥ ବିଷ କରି ନୀଳକଣ୍ଠ ପାଲଟି ଗଲେ। ସେଇଦିନ ରାତିରେ ଶଙ୍କର ଭଗବାନଙ୍କ ପାଇଁ ଏ ବିଷର ଜ୍ୱାଳାକୁ କାଟିବା ପାଇଁ ଜଳସାଇ କରାଗଲା ଏବଂ ସମସ୍ତ ଶିବଗଣ ସେମାନଙ୍କର ସେବାରେ ରହିଲେ। ସମୁଦ୍ର ମନ୍ଥନ ଚାଲିଲା। ସମୁଦ୍ର ମନ୍ଥନ ସର୍ବଶେଷରେ ବାହାରିଲା ଅମୃତ। ସେ ଅମୃତକୁ ରାକ୍ଷସମାନେ ଯେତେବେଳେ ଜବରଦସ୍ତ ବଳ ପ୍ରୟୋଗ କରି ଦେବତାମାନଙ୍କ ଠାରୁ ଛଡ଼େଇ ନେଲେ। ଦେବତାମାନେ ତ୍ରାହି ତ୍ରାହି ଡାକିଲେ ଭଗବାନଙ୍କୁ। ଭଗବାନ ମୋହିନୀ ରୂପ ଧାରଣ କରି, ଦିବ୍ୟ ମୋହିନୀ ରୂପ ଧାରଣ କଲେ ପ୍ରଭୁ। ମୋହିନୀ ରୂପେ ଭଗବାନ ମୋହିଲେ ରାକ୍ଷସଙ୍କ ମନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପରେ ଭଗବାନ ଦିବ୍ୟ ମୋହିନୀ ରୂପ ଧାରଣ କରି ରାକ୍ଷସମାନଙ୍କ ମନମୋହନ କରି ରାକ୍ଷସମାନଙ୍କ ଠାରୁ ଅମୃତ ଆଣି ଦେବତାମାନଙ୍କ ପାଖରେ ବଣ୍ଟନ କଲେ ଏବଂ ରାକ୍ଷସମାନଙ୍କୁ ନିରାଶ କଲେ। ରାକ୍ଷସମାନେ ଯଦି ଅମୃତ ଭୋଜନ କରିବେ, ସେମାନେ ବଳଶାଳୀ ହେବେ ଏବଂ ଦେବତାମାନଙ୍କୁ ବହୁତ କଷ୍ଟ ଦେବେ, ଜଗତର ଅମଙ୍ଗଳ କରିବେ। ସେଥିପାଇଁ ମୋହିନୀ ରୂପ ଧାରଣ କରି ପ୍ରଭୁ ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ। ରାତି ପାଇଲା, ସମୁଦ୍ର ମନ୍ଥନ ସରିଲା, ଦେବତାମାନଙ୍କ ସହିତ ରାକ୍ଷସମାନଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ଦେବତାମାନଙ୍କର ଜୟ ହେଲା। ଶଙ୍କର ଭଗବାନଙ୍କର ଚେତା ଆସିଲା, ବିଷଭକ୍ଷଣ କରି ଶୋଇଯାଇଥିଲେ। ଉଠିକିରି ଶୁଣିଲେ ଭଗବାନ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ ପ୍ରଦାନ କରିଛନ୍ତି, ରାକ୍ଷସମାନଙ୍କୁ ନିରାଶ କରିଛନ୍ତି। ଟିକେ ଆକାଂକ୍ଷା ଜାଗ୍ରତ ହେଲା ଶଙ୍କର ଭଗବାନଙ୍କର, ମୁଁ ଟିକେ ଭଗବାନଙ୍କର ମୋହିନୀ ରୂପ ଦେଖନ୍ତି। ଶଙ୍କର ଭଗବାନ ମା ଗୌରୀଙ୍କ ସହିତ ଭଗବାନଙ୍କ ନିକଟରେ ପହଞ୍ଚିଲେ, ଆସି ପ୍ରାର୍ଥନା କଲେ, ମୋହିନୀ ରୂପେ ଭଗବାନ ଏ ମୋହିଲୁ ରାକ୍ଷସଙ୍କ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସେ ରୂପ ଦେଖା ଅଟି ମତେ, ଦେଖିବି ଗୌରୀ ସମେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ଭଗବାନ, ଆପଣଙ୍କର ସେ ଦିବ୍ୟ ମୋହିନୀ ରୂପ ମୋତେ ଟିକେ ଦେଖାନ୍ତୁ। ମୁଁ ଜଗତର ମଙ୍ଗଳ କରିବା ପାଇଁ ବିଷକୁ କଣ୍ଠସ୍ଥ କରି ନିଦ୍ରା ଯାଇଥିଲି। ଏ ସମୟରେ ଆପଣ ମୋହିନୀ ରୂପ ଧାରଣ କରି ଜଗତକୁ ଆନନ୍ଦ ପ୍ରଦାନ କଲେ। ମୁଁ ଟିକେ ସେ ରୂପ ଦେଖିପାରିଲିନି ପ୍ରଭୁ, ଆପଣଙ୍କର ମୋହିନୀ ରୂପ ଅନ୍ତର୍ଧ୍ୟାନ ହେଇଗଲା, ମୋତେ କୃପା କରନ୍ତୁ, ମୁଁ ଟିକେ ସେ ରୂପ ଦେଖିବି। ଭଗବାନ କହିଲେ, ହେ ଶଙ୍କର, ମୁଁ ସେ ରୂପ ଦେଖେଇବି ଯେ ତମେ ସମ୍ଭାଳି ପାରିବ ତ? ଶଙ୍କର ଭଗବାନ କହିଲେ, ପ୍ରଭୁ ମୁଁ ତ୍ରିଲୋଚନ, ତୃତୀୟ ନୟନରେ ମଦନକୁ ବିନାଶ କରିଥିଲି, ଆପଣ ମୋତେ ଏକଥା କହୁଛନ୍ତି? ଭଗବାନ କହିଲେ, ହେ ଶଙ୍କର, ସେ ରୂପ ଦେଖାଇବି ମୁହିଁ ଯେବେ ସମ୍ଭାଳି ପାରୁ ତୁହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାମିନୀ ମଧ୍ୟେ କରେ ମୋହ, ପୁରୁଷକେ ଧରିବ ଦେହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ ଥର ଥର କରି ତିନି ଥର ନାହିଁ କଲେ। କହିଲେ, ଶଙ୍କର ଭଗବାନ, ତମେ ତା ରୂପ ଦର୍ଶନ କରି ସହ୍ୟ କରିପାରିବ ନାହିଁ। ଶଙ୍କର ଭଗବାନ ତାକୁ ମନା କଲେ, କହିଲେ ନାଇଁ ପ୍ରଭୁ, ମୁଁ ସମ୍ଭାଳିବି, ଆପଣ ମୋତେ ସେ ରୂପ ଦର୍ଶନ ଦିଅନ୍ତୁ। ଶେଷରେ ଭଗବାନ ସେ ରୂପ ଦର୍ଶନ ଦେଲେ। ଆଗେ ଯେ ଥିଲା କୁଞ୍ଜବନ, ଏ ନାନା କୁସୁମ ତରୁଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତହିଁର ମଧ୍ୟେ ଦୈତ୍ୟାରୀ ଜଗନ ମୋହନ ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହସ୍ତେ କନ୍ଦୁକ ସାର ସୋହେ, ଯେମନ୍ତେ ଜନ ମନ ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ ମାୟାରେ ଗୋଟିଏ ଦିବ୍ୟ ବନ ଉଦ୍ୟାନ ତିଆରି କରିଦେଲେ, କୁଞ୍ଜବନ, ନାନା କୁସୁମରେ ପରିଶୋଭିତ, ପକ୍ଷୀମାନଙ୍କର କାକଳିରେ ପରିପୂର୍ଣ୍ଣ, ବସନ୍ତ ସହିତ ସମସ୍ତ ସୌଭାଗ୍ୟ ସେ ଅରଣ୍ୟରେ ବିରାଜିତ ଏବଂ ତାରି ଭିତରେ ଭଗବାନ ଦିବ୍ୟ ମୋହିନୀ ରୂପ ଧାରଣ କରି ଆବିର୍ଭୂତ ହେଇଗଲେ। ହସ୍ତରେ ଗୋଟିଏ ସୁବର୍ଣ୍ଣ କନ୍ଦୁକ ଧରିଛନ୍ତି, ଏ ହାତକୁ ସେ ହାତ ଖେଳୁଛନ୍ତି।
ହସ୍ତେ କନ୍ଦୁକ ସାର ସୋହେ, ଏ ରୂପେ ଜନ ମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତରେ ଗୋଟେ ସୁବର୍ଣ୍ଣ କନ୍ଦୁକ ଧାରଣ କରି ଏ ହାତକୁ ସେ ହାତେ ଖେଳୁଛନ୍ତି ଶଙ୍କର ଭଗବାନ, ମା ଗୌରୀ ପାର୍ବତୀ ମା, ଏ ଉଭୟ ଦର୍ଶନ କରୁଛନ୍ତି ଭଗବାନଙ୍କର ଦିବ୍ୟ ରୂପ। ଭଗବାନ ମାୟା ରଚନା କରିଛନ୍ତି ଭଗବାନଙ୍କୁ ଶଙ୍କରଙ୍କୁ। ଭଗବାନ ଶଙ୍କରଙ୍କର ଆଗରେ ନିଜର ରୂପକୁ ପ୍ରତିଭାତ କରି ପ୍ରଭୁ ଯେଉଁ ଦିବ୍ୟ ଲୀଳା ଦର୍ଶନ କରେଇଛନ୍ତି। ଏମନ୍ତ ମୋହିନୀର କରେ ଥିବା କନ୍ଦୁକ ଖସେ ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖେଳୁଥିବା ଅବସ୍ଥାରେ ମୋହିନୀ ମା ଟିକେ କନ୍ଦୁକଟାକୁ ଗଡ଼େଇ ଦେଲେ ଶଙ୍କର ଭଗବାନଙ୍କ ଆଡ଼େ ଏବଂ କନ୍ଦୁକ ପଛେ ପଛେ ଦୌଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ଦୌଡ଼ିବା ପାଇଁ ଯାଉଛନ୍ତି, ଧାମନ୍ତେ ଅଦ୍ଭୁତ ଅବଳା କୁଚ ଉପରୁ ବସ୍ତ୍ର ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ମୋହିନୀ ମା କନ୍ଦୁକଟାକୁ, ସୁବର୍ଣ୍ଣ କନ୍ଦୁକଟାକୁ ଗଡ଼େଇ ଦେଇଛନ୍ତି ଏବଂ ସେ କନ୍ଦୁକକୁ ଗୋଟେଇବା ପାଇଁ ତା ପଛେ ପଛେ ନଇଁ ନଇଁକିରି ଦୌଡ଼ିକିରି ଆସୁଛନ୍ତି, ମୋହିନୀ ମାଙ୍କର ବକ୍ଷୋଜ ସନ୍ଦର୍ଶନ ହେଇଗଲା ଏବଂ ସେ ରୂପକୁ ଦର୍ଶନ କରି ଶଙ୍କର ଭଗବାନ ବିମୋହିତ ହେଇଗଲେ। ମନା କରୁଥିଲେ ମୁଁ ବିମୋହିତ ହେବି ନାହିଁ, ବିମୋହିତ ହେଇଗଲେ। ଶିବ ଯେ ଥିଲେ ଗୌରୀ ଆଗେ, ମଦନ ବାଣ ପୀଡ଼ା ଲାଗେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପ ଦେଖନ୍ତେ ଲଜ୍ଜା ଛାଡ଼ି, କାମେ ତାହାଙ୍କ ମନ ବୁଡ଼ି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଗୌରୀଙ୍କ ଆଗରେ ଶଙ୍କର ଭଗବାନ ଠିଆ ହେଇକି ଦର୍ଶନ କରୁଛନ୍ତି। ନଇଁ ନଇଁକିରି ସୁବର୍ଣ୍ଣ କନ୍ଦୁକଟା ଗୋଟେଇଲା ବେଳେ ମା ମୋହିନୀଙ୍କର ବକ୍ଷ ଦେଶରୁ ବସ୍ତ୍ର ଉଡ଼ିଗଲା, ଯାହାଫଳରେ ମୋହିନୀଙ୍କର ନଗ୍ନ ରୂପ ଦର୍ଶନ କରି ଶଙ୍କର ଭଗବାନ ବିମୋହିତ ହେଇଗଲେ। ଭଗବାନ ବିଷ୍ଣୁ ଜାଣିଛନ୍ତି ଯେ ତୃତୀୟ ନୟନ ଯଦି ଶଙ୍କର ଭଗବାନ ଖୋଲିଯିବ, ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ହେଇଯିବ। ତେଣୁ ସେ ଯେଉଁ ସୁବର୍ଣ୍ଣ କନ୍ଦୁକଟାକୁ ଧରିଥିଲେ ସଜୋରେ ତାକୁ ଫିଙ୍ଗିଦେଲେ ଶଙ୍କର ଭଗବାନଙ୍କ ମସ୍ତକ ଆଡ଼କୁ। ତାହା ଆସି ତୃତୀୟ ନୟନରେ ଶଙ୍କର ଭଗବାନଙ୍କର ଲାଗିଗଲା, ଯାହାଫଳରେ ଆଉ ତୃତୀୟ ନୟନ ଖୋଲିବ ନାହିଁ। ଏଭଳି ଭାବରେ ଶଙ୍କର ଭଗବାନ ବିମୋହିତ ହେଇଗଲେ। ରୂପ ଦେଖନ୍ତେ ଲଜ୍ଜା ଛାଡ଼ି, ଏ କାମେ ତାହାଙ୍କ ମନ ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଭଳି ଦିବ୍ୟ ମୋହିନୀ ରୂପ ଦର୍ଶନ କରିସାରିବା ପରେ ଶଙ୍କର ଭଗବାନ କାମ ବିମୋହିତ ହେଇଗଲେ। କାମ ବିମୋହିତ ହେଇସାରିବା ପରେ ଯିଏ ମଦନକୁ ଧ୍ୱଂସ କରିଦେଇଥିଲା ତୃତୀୟ ନୟନରେ, ସିଏ ଆଜି ଭଗବାନଙ୍କର ମୋହିନୀ ମାୟାରେ ବିଗଳିତ ହେଇଗଲେ। ଭଗବାନ ଶ୍ରୀମଦ ଭାଗବତରେ କହିଛନ୍ତି, ମୋହର ହୋଇଲେ ସଦୟ, ହୋଇଲେ ସଦୟ, ଜ୍ଞାନ ତୋ ହୃଦ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
କି ଜୟ।
ସମୟର ନିର୍ଦ୍ଦେଶ ଅନୁସାରେ ଆମେ ବାଣୀକି ବିଶ୍ରାମ ଦେବା। ଦ୍ୱିତୀୟ ଏପିସୋଡରେ ଆମେମାନେ ଏଇଠୁ ଆରମ୍ଭ କରିବା ଯେଉଁ ଜାଗାରେ ବର୍ତ୍ତମାନ ଅଛେ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହେ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହେ ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ହେ କାଶୀ ବାସୀ ଶିବ କି ଜୟ ଜୟ।
କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ।
ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।